ଧୂଷୁରୀ ଏରିଆ ହସ୍ପିଟାଲର ନୂତନ ଗୃହର ଶୁଭ ଶିଳାନ୍ୟାସ ଏବଂ ଧୂଷୁରୀ ଏନ୍ଏସିର ସଫେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଭଦ୍ରକ ଜିଲ୍ଲା ଧୂଷୁରୀ ଏରିଆ ହସ୍ପିଟାଲର ରୂପରେଖ ବଦଳିବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନୁଦାନରେ ନୂତନ ଗୃହ ନିର୍ମାଣ ଏବଂ ଉନ୍ନତମାନର ଚିକିତ୍ସା ସୁବିଧା ଉପଲବ୍ଧ ହେବ। ତେବେ ଏଥିପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ 3 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରାଯାଇଛି ଏବଂ ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଆଜି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉକ୍ତ ବିଲ୍ଡିଂର ଶୁଭ ଶିଳାନ୍ୟାସ କରିଛନ୍ତି। ଭଦ୍ରକ ଆଖଣ୍ଡଳମଣି 35 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ରହିଛି ଧୂଷୁରୀ ଏରିଆ ହସ୍ପିଟାଲ। ଏହା ଉପରେ ଧୂଷୁରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ସମେତ ଧାମନଗର, ଆରଡ଼ି, ତିହିଡ଼ି, ଚାନ୍ଦବାଲି ଏବଂ ପଡ଼ୋଶୀ ଯାଜପୁର ଜିଲ୍ଲାର ପାଖାପାଖି 15ରୁ 20 ପଞ୍ଚାୟତର ଜନସାଧାରଣ ସ୍ୱାସ୍ଥ୍ୟସେବା ନିମନ୍ତେ ନିର୍ଭର କରନ୍ତି। ସେହିପରି ବ୍ୟସ୍ତବହୁଳ ଭଦ୍ରକ ଆଖଣ୍ଡଳମଣି ସଡ଼କରେ ଘଟୁଥିବା ଦୁର୍ଘଟଣା ଜନିତ ତତ୍କାଳ ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଭରସା କରାଯାଏ। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଏଠାରେ ହିଁ 24 ଘଣ୍ଟିଆ ଚିକିତ୍ସା ସୁବିଧା ଉପଲବ୍ଧ ନିୟମ ରହିଛି। ବିଭିନ୍ନ ଦୃଷ୍ଟିରୁ ଧୂଷୁରୀ ଏରିଆ ହସ୍ପିଟାଲର ଯଥେଷ୍ଟ ଗୁରୁତ୍ୱ ଥିବାବେଳେ ବିଗତ କିଛି ବର୍ଷ ଧରି ଏଠାରେ ଏକାଧିକ ସମସ୍ୟା ବାଧକ ସାଜିଛି। ମୁଖ୍ୟତଃ ସ୍ଥାନାଭାବ, ଡାକ୍ତର ଏବଂ କର୍ମଚାରୀ, ପରୀକ୍ଷାଗାର ଏବଂ ଉନ୍ନତ ଯନ୍ତ୍ରପାତି ସୁବିଧା ସୁଯୋଗ ଭଳି ସମସ୍ୟା ଲାଗି ରହିଛି। ଏଠାକାର ଦୟନୀୟ ଅବସ୍ଥାରେ ଗୁରୁତର ପରିବର୍ତ୍ତନ ଆଣିବାକୁ ସ୍ଥାନୀୟ ଜନସାଧାରଣମାନେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିକଟରେ ଦାବି ରଖି ଆସୁଥିଲେ। ତେବେ ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ନିକଟରେ ଏହାର ରୂପରେଖ ବଦଳିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଏରିଆ ହସ୍ପିଟାଲର ବିକାଶ କାର୍ଯ୍ୟ ନିମନ୍ତେ 3 କୋଟି ଟଙ୍କା ମଞ୍ଜୁର ସହିତ ଆନୁଷଙ୍ଗିକ ଟେଣ୍ଡର ବ୍ୟବସ୍ଥା ଅନୁସାରେ 2 କୋଟି 40 ଲକ୍ଷ ମୂଲ୍ୟର କାର୍ଯ୍ୟ ହେବା ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତେବେ ମଞ୍ଜୁର ଅର୍ଥରେ ହସ୍ପିଟାଲରେ ପୁରୁଷ ଓ ମହିଳା ରୋଗୀଙ୍କ ପାଇଁ ପୃଥକ ୱାର୍ଡ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ନିର୍ମାଣ ଯୋଜନା ନେଇ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଧୂଷୁରୀ ସରପଞ୍ଚ ଅନ୍ତର୍ଯାମୀ ପତି ଏବଂ ବରିଷ୍ଠ ନେତା ଚତୁର୍ଭୁଜ ନାୟକଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ଧୂଷୁରୀ ବାସନ୍ତୀ ପଡ଼ିଆ ନିକଟରେ ନୂତନ ଗୃହ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ ହେବା ପରେ ଆଜି ତାହାର ଶିଳାନ୍ୟାସ କରାଯାଇଛି। ତେବେ ମାନ୍ୟବର ମନ୍ତ୍ରୀଙ୍କ ପ୍ରୟାସରେ ଧୂଷୁରୀ ଅଞ୍ଚଳର ବିକାଶ ହେଉଥିବାରୁ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ। ସେହିପରି ଧୂଷୁରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପାଇବା ପରେ ଧୂଷୁରୀ ଅଞ୍ଚଳରେ ପ୍ରଥମେ ସ୍ୱାସ୍ଥ୍ୟ ଓ ପରିମଳକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆଜି ଏନ୍ଏସି କାର୍ଯ୍ୟାଳୟ ପରିସରରେ ମାନ୍ୟବର ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ ସଫେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଧୂଷୁରୀ ଏରିଆ ହସ୍ପିଟାଲର ନୂତନ ଗୃହ ଶିଳାନ୍ୟାସ ଏବଂ ଧୂଷୁରୀ ଏନ୍ଏସିର ସଫେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବାରୁ ଧୂଷୁରୀ ଅଞ୍ଚଳବାସୀ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ, ବିଜେପିର ବରିଷ୍ଠ ନେତା ଅଶୋକ କୁମାର ପୁହାଣ, ମନୋଜ କୁମାର ମଲ୍ଲିକ, ଚତୁର୍ଭୁଜ ନାୟକ, ରଞ୍ଜନ ମହାନ୍ତି, ନିରୋଦ କୁମାର ବେହେରା, ପ୍ରଦୀପ ମାଝୀ, ବାଦଲ ବିଶ୍ୱାଳ, ଧରଣୀଧର ବସନ୍ତିଆ, ରୁଦ୍ରକିଶୋର ନାୟକ, ଯୁବ ନେତା ଅନ୍ତର୍ଯାମୀ ପତି, ଅନିରୁଦ୍ଧ ସାହୁ, ସୁଶାନ୍ତ ନାୟକ, ଅଜୟ ମଲ୍ଲିକ, ଫଣୀଭୂଷଣ ମଲ୍ଲିକ, ରାଜେନ୍ଦ୍ର ସାହୁ, ଗୋବର୍ଦ୍ଧନ ମଲ୍ଲିକ, ବିଶ୍ୱସ୍ୱରୂପ ବିଶ୍ୱାଳ, ହିମାଦ୍ରି ଦାସ, ଅଜୟ ବଳ, କ୍ଷୀରୋଦ ବଳ, ଲୁଲୁ ଦାସ, ନାରୀ ନେତ୍ରୀ ରଞ୍ଜିତା ସ୍ୱାଇଁ, କବିତା ସାହୁ, ନମିତା ପଣ୍ଡା, ଧାମନଗର ବିଡିଓ ବନବିହାରୀ ଦିନ୍ଦା, ଧୂଷୁରୀ ଏରିଆ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଅଭିଳାଷ ମଲ୍ଲିକଙ୍କ ସମେତ ଆଖପାଖ ଅଞ୍ଚଳର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଧୂଷୁରୀ ଅଞ୍ଚଳର ବହୁ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ରବୀନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।